Welcome to my new vlogs. ତ ଆଜି ଆମେ ଆସିଛୁ ପତ୍ରା ଡ୍ୟାମ୍। ଏ ଦେଖ, ଆମର ସଂଘ ପାର୍ଟି ଇନ ଅଛନ୍। ତ ଆଜି ଭୋଜି ଅଛେ ଆର୍ ବୁଲାବୁଲି ବି ସରିଗଲାନ। ତ କେନ୍ତା କରି ଆମେ ବୁଲୁଛୁଁ, କେନ୍ତା ପତ୍ରା ଡ୍ୟାମ୍ ଅଛେ, ସବୁ ତୁମକୁ ଦେଖବାର୍ ମିଳିଯିବା। ତ ଭିଡ଼ିଓ ଲାଷ୍ଟ ଦେଖ, ସବୁ ଜାନିଯିବ।
ବ୍ୟାଗ୍ ପତର ଭରାଭରି ଚାଲିଛେ। ଏବେ ଆମେ ଯିମୁ ସାଲେପାଲି। ସାଲେପାଲିକେ ବସ୍ ଆସ୍ବା, ନ ବସିକରି ଆମେ ଯିମୁ।
ତ ଭାଇମାନେ, ଫାଇନାଲି ଆମେ ବାହାରି ଗଲୁ। ଦେଖ, କେତେ ରାତିରେ 3 ବାଜିଛେ। ତ 3 ବଜେ ଆମେ ବାହାରି ଦୁଇ ଭାଇ ଯାଉଛୁ ଆମେ, ଦେଖ। ତ
ଇଟା ଆମେ ଦେଖ, ସାଲେପାଲି ପଲେଇ ଆସିଲୁନ। 3 ବଜେ କହିଥିଲେ, ବସ୍ ବି ନି ଆସବାର୍ ଏତେବେଳେ ତକ୍, 5 ବାଜିଗଲାନ। ତ କେତେବେଳେ ବସ୍ ଆସବା, କେତେବେଳେ ଯିମୁ କିଏ ଜାନେ। ଏଇଟା ଆମେ ଦୟାପାଲିରେ ଅଛୁଁ, ବସ୍ ବି ଲାଗଲାନ। ଦୟାପାଲି ଲୋକ୍ ବସବାର୍ ଲାଗି ଏବେ ସାମାନ ପତ୍ର ଲଦା ଲଦି ଚାଲିଛି। ଦେଖିପାରୁଥିବ ଭାଇମାନେ, ସବେ ଆମେ ବସିଛୁଁ ବସ୍ରେ। ଟୋଟାଲ୍ ଆମେ 50-60 ଜଣ ବାଗି ଅଛୁଁ। ତ ସବେ ଆମେ ପିକନିକ୍ କରି ଯାଉଛୁଁ ପତ୍ରା ଡ୍ୟାମ୍କେ। ତ ହେନ କାଣା ସବୁ ତମକେ ଦେଖାମି, ଭିଡ଼ିଓ ଲାଷ୍ଟ ତକ୍ ଦେଖତେ ଯାଅ। ପତ୍ରା ଡ୍ୟାମ୍ ଗଲା ପରେ ତମକୁ ସବୁ ଦେଖାମି, ପତ୍ରା ଡ୍ୟାମ୍ କେନ୍ତା ଅଛେ, ତାର୍ ମନ୍ଦିର କେନ୍ତା ଅଛେ, ଆର୍ ଡ୍ୟାମ୍ ଯେନ୍ଟା କହେସନ୍ ସେ ଡ୍ୟାମ୍ କେନ୍ତା ଅଛେ, ସବୁ ଦେଖବାର୍କେ ମିଲିଯିବା। ତ ଏଇ ଭିଡ଼ିଓ ଲାଷ୍ଟ ତକ୍ ଦେଖ, ସବୁ ଜାନିଯିବ। ଏଇଟା ଆମର୍ ଦୟାପାଲି ହରିଶଙ୍କର ସଂଘ ଯେନ୍ଟା ଆମେ ଯାଉଛୁଁ ସବେ ମିଶିକରି। ତ ବହୁତ ମଜା ଲାଗ୍ବା। ତ ଆଗକେ ଭିଡ଼ିଓ ବି ଦେଖ, ବହୁତ ମଜା ଲାଗ୍ବା। ଆମେ ଏଇଟା ଅଟକିଛୁଁ, ଟିକେ ଚାହା ଟିକେ ପିଇଦଉଁ। ରେଲୱେ ଫାଟକରେ ଆମେ ଅଟକିଛୁଁ, କାଁ ହେଲା ରେଲ୍ର ଯେନ୍ ଗେଟ୍ ପଡ଼ିଛେ, ଗେଟ୍ ଉଠିଲା ପରେ ଯିମା।
ଏଇଟା ଅଛେ ନୂଆପଡ଼ାର ଆମର୍ ରେଲୱେ ଷ୍ଟେସନର ଫାଟକ ଗୁଟେ। ଏନୁ ଅଟକି ଦେଇଛୁ ଆମେ। ତ ଭାଇ, ଫାଇନାଲି ଟ୍ରେନ୍ ଆସିଗଲା, ଦେଖିପାରୁଥିବ। ତ ଟ୍ରେନ୍ ଗଲା ପରେ ଆମେ ଆଗକେ ଯିମା, ଆର୍ ଆଗକେ ଗଲା ପରେ ତମକୁ ଭିଡ଼ିଓ ବନାମି, ଓକେ। ତ ଆମେ ପହଞ୍ଚି ଆସିନୁ ନା ପତ୍ରା ଡ୍ୟାମ୍କେ, ଦେଖିପାରୁଥିବ।
ଏ ଲଙ୍ଗଲୁ ମାନେ ପେଟ୍ କାଟିନ। ସିଂ ପଖନ ଲଗା।
ଚାଲ ଚାଲ, ଜଲ୍ଦି ଉତର। ହଏ। ଆରେ ପାଖେ ଟିକେ ଟିକେ ହାଇ କରିତେ ଯାଅ। ହଏ, କେତେ ଲୋକ ଯାଇଥିଲା ଥିମା ଦେଖୁଥିମା କିନି ସବୁଦିନେ। ଉତର, ଉତର, ଜଲ୍ଦି କିନା। ଦେଖ ନୁ, ବୋତଲ ବୁତଲା ଧରିଛ ଯେ। ହେଲା ଯେ। ଦେଖ, ଦେଖ ଟିକେ ପାକ୍। ହେଁ? ହଏ। ଥିବା କିନି ସବୁଦିନ ଦେଖୁଥିମା।
ସବୁଦିନ ଯଦି ଦେଖବାର୍ ଲାଗି କର୍ମା ବୋଲେ ଗ୍ରୁପ୍ ଫଟୋ।
ଫଟୋ ନ, ପୁରା ଭିଡ଼ିଓ ନ। ଦେଖ ନ ହୋ, ପଛେ ପଡ଼ି ଯାଇଛ ଯେ, ଉତର ଜଲ୍ଦି ଜଲ୍ଦି। ଦେଖ, ଏଟା ସବେ ଆମେ ଆସିଛୁଁ ପତ୍ରା ଡ୍ୟାମ୍, ପହଞ୍ଚି ଗଲୁନ। କେତେ ଲୋକ ଦେଖିପାରୁଥିବ। ଏଟା ସବୁ ଆମର ବଜାର ସଂଘର।
ଫାଇନାଲି ଆମେ ପହଞ୍ଚି ଗନୁ ପତ୍ରା ଡ୍ୟାମ୍। ପହଞ୍ଚି ସାରିଲା ପରେ ଆମେ ଇହାଦେ ଗଧା ପଧା କରିନେମା ଆର୍ ବୁଲାବୁଲି କରିଦେମା। ତ ପାର୍କଟେ ଅଛେ, ମନ୍ଦିରଟେ ଅଛେ ବୋଲୁଛନ୍, ସେଟାକେ ଆମେ ଯିମା, ଦେଖମା କେନ୍ତା ଅଛେ।
ତ ଦେଖ, ଏଇଟା ହଉଛେ ପତ୍ରା ଡ୍ୟାମ୍, ଇନ ଅଛେ ଡ୍ୟାମ୍ ଅଛେ ଏଇଟା।
ତ ଦେଖିପାରୁଥିବ ଭାବେ ନା ସଫା ସୁତୁରା କରବାର୍ ଚାଲିଛେ। ତ ଏଇଟା ସରିଲା ପରେ ଆମେ ରନ୍ଧାବଢ଼ା କର୍ମା, ଯେନ୍ ଆମର ଏନ ଭୋଜିଟା କର୍ମା। ତ ସଫା ସୁତୁରା କରି ସାରିଲା ପରେ ଆମେ ଯିମା ବୁଲି ବୁଲା, ତାପରେ ଗାଧା ବୁଧା ବି କର୍ମା। ଓକେ। ଟମାଟର ସବୁ ନ ରଖା ହଉଛେ, ସାମାନ ପତର ଯେତେ ବି ସବୁ ସାମାନ ପତର ରଖି ସାରିଲା ପରେ ଆମର ଦଦା ଏ ପାଖେ ବି ବନା ହଉଛେ, ଦେଖିଦଉନ୍।
ଏଇଟା ଦେଖ, ଆମର ଦଦା କେନ୍ତା ସଫା କରୁଛନ୍। ଏନ ରନ୍ଧା ବଢ଼ା ହବା କି ନେତି ଲାଗି। ଏଟା ଚୁଇଲ ବି ଅଛେ ନା, ଚୁଇଲ ବି ପକାବାର ନି ପଡ଼େ। ତ ଏଇନା ସବୁ ସଫା ହେଇ ସାରିଲା ପରେ ଭୋଜି କରାହବା। ଏଟା ଦେଖୁଥିବ ଡ୍ୟାମ୍ ଏନ୍ତା ଅଛେ, ପତ୍ରା ଡ୍ୟାମ୍ ଏଟା। ଖାଲି ଡ୍ୟାମ୍ ଅଛେ, ଆଉ କିଛି ନାଇନ। ମନ୍ଦିରଟେ ଅଛେ ଏନ୍ତା ଲାଗୁଛେ। ଆମର ପାର୍ଟି ବାଲେ ଦେଖ କେତେ ଦୂର ତକ୍ ଅଛନ୍। ଚଘଲା ଲେଖା ଚଘୁଛୁଁ ଏଟା କେତେଟା ଦେଖ। ଦେଖୁଛନ୍ ଲଙ୍କେଶ୍ୱର, ଦେଖୁନ୍ ଟିକେ। ଏନ ଅଛେ, ମନ୍ଦିର ଅଛେ ପାଖେ।
ମନ୍ଦିର ସେ ଟିପିରେ ଅଛେ, ଯୋଉ ଚଘମା। ହନୁମାନ ବଡ଼ଟା ଦିଶୁଛେ ତ ଦେଖୁଁ, ପାଖକେ ଯିମା, ଯୋଉ ଫଟୋ ଫୁଟା ହେମା। ଦେଖ ସେ ହନୁମାନଟେ, ଜୁମ୍ କରିଦଉଛେ ଟିକେ।
ଯୋ ଯିମା ଆଗକେ ଯଉଁ, ଚାଲ। ଦେଖ, ଏଟା ମନ୍ଦିର ଗେଟ୍ ଆସିଗଲା। ତ ମନ୍ଦିର ଗେଟ୍ ଗଲା ପରେ ଆଗକେ ଅଛେ ମନ୍ଦିରଟା, ତ ଏନ ଟିକେ ଟିକେ ଦିଶୁଛେ। ତ ଯୋଉ ଭିତରକେ ଯିମା, ଆଉ କାଣା କାଣା ଅଛେ, କେନ୍ତା କେନ୍ତା ଅଛେ, ସବୁ ଦେଖିନେମା। ଦୁକାନ ବଜାର କାଣା ଲାଗିଛେ କି ନି ଲାଗି। ଗେଟ୍ ଏନ୍ତା ଅଛେ ଭାଇ ମାନେ, ଦେଖିପାରୁଥିବ, ବହୁତ ବଢ଼ିଆ ଡିଜାଇନ ଅଛେ। ତ ବହୁତ ଭଲ୍ ଲାଗୁଛେ, ଭିତରେ ଭଲ୍ ଥିବା ଲାଗୁଛେ।
ଦେଖ ତାର ଗେଟ୍। ଆଉ ଭିତର ଏନ୍ତା ଅଛି, ପାର୍କ ଲେଖା ତ ଅଛେ, ଯୋଉ ଫଟୋ ଉଠା ହେମା।
ଏ କେନ୍ତା ହେଲା ଯେ ଦୁକାନ ବଜାର ମାନେ କିଛି ଖୁଲା ନାଇନ।
ପଇସା କିଏ ଧରିକରି ନି ହେବାର୍ କି ନି, ହେଥିର ଲାଗି ବନ୍ଦ ଅଛି।
ମନ୍ଦିର। ଗଣେଶ ବାବାଟା ଅଛନ୍, ଜୁହାର ଗଣେଶ ବାବା। ଆର୍ ତାରି ପାଖେ ଅଛେ ଡ୍ୟାମ୍, ଦେଖି ପାରୁଥିବ। ଫଟୋ ଫୁଟା ହେବା ଲାଗି ଭଲ୍ ଜାଗା ଅଛେ। ଆଉ ଏଟା ମନ୍ଦିରଟେ ବି ଅଛେ, ଭଲ୍ ଦିଶୁଛେ ମନ୍ଦିର ବି।
ଯୋଉ ଉପରକେ ଯିମା, ଦେଖମା ମନ୍ଦିର କେନ୍ତା ଅଛେ, ଦୂରୁନ୍ ତ ଭଲ୍ ଲାଗୁଛେ।
ଓ, ଏନେ କେତେ ଗରମ ହଉଛେ ଖାଲି। ଏଟା ମନ୍ଦିର ଦେଖି ପାରୁଥିବ, ଉପରକେ ପଲେଇ ଆସିନୁ ନ। ଏନ୍ତା ଅଛେ ମନ୍ଦିର, ଆଉ ଏଟା ମୂର୍ତ୍ତି ମାନେ ଅଛେ। ଆଉ ପାଖେ ଯେନ୍ ଆମର ଯେନ୍ ବନ୍ଧନ ଅଛେ, ବେଲେ ଯେନ୍ ଡ୍ୟାମ୍ଟା ଏନ ଦେଖି ପାରୁଥିବ, ଏନ୍ତା ଅଛେ। ସୋ ଗଛ ମାନେ ଲାଗିଛେ, ଟିକେ ଭଲ୍ ଲାଗୁଛେ। ଆଉ ଏନ ଦେଖ, ଗୁଟେ ଷଣ୍ଢଟେ ଅଛେ ବଡ଼ଟା, ତ ବହୁତ ବଢ଼ିଆ ଦିଶୁଛେ। ଆଉ ମନ୍ଦିର ବି ଦେଖ, ବହୁତ ବଢ଼ିଆ ଲାଗୁଛେ। ତ ବୁଲି ଆସ, ଏ ଜାଗା ବହୁତ ବଢ଼ିଆ ଲାଗ୍ବା। ବିଦେଶ ଦାଦା ଏଇଟା ପାକ୍ କରୁଛନ୍, ନୁନ୍ ନୁନା ଦଉଛନ୍, ଦେଖି ଦେଖୁନ୍।
ହଁ, ଠିକ୍ ଅଛି।
ଆମର ଉଇଲ୍ କଟା ଚାଲିଛେ ଦେଖ, ଆର୍ ପାଖେ ବସା କରି ଗଞ୍ଜ ଖୁରି ରନ୍ଧା ବଢ଼ା ଚାଲୁଛେ, ଦେଖି ପାରୁଥିବ।
ତ ଫାଇନାଲି ଆମେ ଦେଖ ଗାଧବାର୍ ଲାଗି ପଲେଇ ଆସ୍ନୁ ଇ ଜାଗାକେ। ତ ଇ ଜାଗାରେ ବହୁତ ଭଲ୍ ଅଛେ, ତଲେ ଟିକେ ଅବସ୍ଥା ଅଛେ, ତେଲେ ଉପରକେ ପଲେଇ ଆସ୍ନୁ।
ଦେଖ, ଏନ ଟିକେ ପାଏନ୍ ପିଉଛୁ ଆମେ, ବହୁତ ହଇରାଣ ଲାଗିଗଲା। ଦେଖି ପାରୁଥିବ, ଏଟା ପୁରା ବହୁତ ଭଲ୍ ଅଛି ଏଠାନେ। ଇନୁ ଆସ୍ଲାକେ ହଇରାଣ ଲାଗିଗଲା। ତ ଇହାଦେ ଆମେ ଯିମା ମନ୍ଦିରକେ ଦର୍ଶନ କରି। ମନ୍ଦିର ଦେଖି ପାରୁଥିବ, ଦେଖ, ଏଟା ମନ୍ଦିର ଅଛେ, ଯୋଉ ଦର୍ଶନ କର୍ମା, ପହଲା ନଡ଼ିଆ ନୁଡ଼ି ଯୋଉ ଘିନି ଆନମା।
ମନ୍ଦିର ଦର୍ଶନ କରି ଆମେ ତଲକେ ପଲେଇ ଆସ୍ନୁ। ତଲେ ଏଟା ଖାଲି ଗୁଟେ ଦୁକାନ ଅଛେ, ଆଉ କିଛି ବି ଦୁକାନ ନାଇଁନ। ତ ଏନେ ଦେଖୁଁ କାଣା କାଣା ସାମାନ ମିଲବା ଘିନବାର୍ ଲାଗି, ତ ଘିନି ବିଚି ନେମା ଆଉ ତଲକେ ଯିମା।
ଏଟା ଦୁକାନଟେ ଅଛେ, କାଣା କାଣା ଦୁଇଟା ଘିନମା ହେଲେ ଦେଖୁଁ। ଗୁଟେ ଦୁକାନ ଏକା ଅଛେ ନାଇନ, ଆର୍ ଅଲଗା ଦୁକାନ ବି ନାଇନ, ସବୁ ବନ୍ଦ କରାହେଇଛେ, ଦେଖି ପାରୁଥିବ।
365 ଦିନ ଆମେ ବେପାର ଯେତେବେଲେ କରୁଛୁ, ଦିନେ ଆମେ ଛୁଟି ନେଇକରି, ଆମେ ଇ ମଜା ମଜଲିସ୍ କରବାର୍ ଲାଗି, ଇଟା ପିକନିକ୍ ବାବଦ ନେଇକରି ଆମେ ଆଉଛୁ। ତ ଏଥିରେ ବର୍ଷେକର ଫଲାଫଲ ଆମର ତ ସେକ୍ରେଟାରୀ ହିସାବ କିତାବ ଦେବେ, ସେଟା ପଛର କଥା ହେ। ତାରପରେ ଇ ବର୍ଷର କଥା କାଣା ହେଇଛି, ଗଲା ବର୍ଷ ଯେତେବେଲେ ଆମେ ବୃନ୍ଦାବନ ଯାଇଥିଲୁ, ତ ଏହି ସଂଘ ତରଫରୁ ତାଙ୍କର ମାଧ୍ୟମରେ ଆମେ ଯାଇକରି ଶାନ୍ତି ଶୃଙ୍ଖଳାରେ ଏକଦମ ଏକ ନମ୍ବର ହିସାବେ ଆମେ ଆଇଲୁ। ତ ଅତଏବ ଆମେ ଭାବି ନେଇଛୁଁ ଯେ ଆମେ ଯେତେ ଯାଇଥିଲୁ, ସମସ୍ତେ ଗଲା ବଲବାର କଥା ହେ, ଏଇଟା ଜଣଙ୍କର କଥା ନିସେ। ହରିଶଙ୍କର ସଂଗଠନ ଯାଇଥିଲା, ହରିଶଙ୍କର ସଂଗଠନର ଆଶୀର୍ବାଦ ଥିଲା, ତ ସେଥିର୍ଲାଗି ଆମେ ଯାଇକରି ଭଲ ଭାବେ ଆଇଛୁଁ। ତ ଏଥିରେ ଆମର ଯେନ୍ ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ପଣ୍ଡା ଆଜ୍ଞା, ତାଙ୍କୁ ଆମେ ମନେ ଭାବି କରି ଆଗରୁ କଳ୍ପନା କରିଦେଇଛୁଁ ଆମେ ଯେ କରିବା ଥିଲା, ଆମେ ନେଇ ପାରିଲୁ, ତ ଭୁଲିଗଲୁ, ହେଟା ଫେଲ୍ ଫାଲ୍ ହେଇଗଲା। ତ ତାଙ୍କର ଗୋଡ଼ ଟିକେ ଆମେ ବୃନ୍ଦାବନ ଯେତେ ଯାଇଥିଲୁ, ସେମାନେ ଆମେ ଗୋଡ଼ ଟିକେ ଧୋଇମୁ ବୋଲିକରି ଆଗ୍ରହ ରଖିଛୁ। ତ ସେଇ ସଂଘ ତରଫରୁ ଯେତେବେଳେ ଆମେ ଯାଇଛୁଁ, ସେଥିରେ ବି କିଛି ଆମର ଅଛେ, ଆମର ଫଣ୍ଡର ଅଛେ। ତ ଆଜି କହିବାର୍ ଲାଗି ପଡ଼ବା, ତ ହଁ ବାବୁ, ତାଙ୍କର ଗୋଡ଼ ଟିକେ ଧୋଇ ଦିଅ, ଦେଇଦିଅ। ତ ସେ ଆମେ ଯେତେ କଲେକ୍ସନ୍ ବି କରିଥିଲୁ, ଯାହା ବି ହେଇଥିଲା, ତ ଏଇଟା ସମସ୍ତଙ୍କର ହିସାବେ ଆଜ୍ଞା, ଆମେ ଯେତେ ବୃନ୍ଦାବନ ଯାଇଥିଲୁ, ଭଗବାନ ମହାପ୍ରଭୁ ଚଲନ୍ତା ଭଗବାନ ଏଇଟା, ଯେହେତୁ ଆମର ସବୁ ଜାତିରୁ ଶ୍ରେଷ୍ଠ ଜାତି ହଉଛନ୍ ସେମାନେ, ତ ସେଥିର୍ଲାଗି ତାଙ୍କୁ ସମ୍ମାନିତ ଟିକେ କରିଦଉଁ। ତ ସେଟା କରି ପକାମା। ତାରପରେ ଆମେ ଯେନ୍ ଯାଇଥିଲୁ, ଯାହା ବି ହେଇଛେ, ହେଇଥିଲା, ସେଥିରୁ ଆମେ 5000 ଟଙ୍କା ଅଗଲାଇକି ରଖିଛୁ। 5000 ଟଙ୍କା ଅଗଲିଛି। ତ ସେ ପଇସା ଆର୍ ଫେର୍ ସମାନ ତ ଆମେ ଯଦି ଯାଇଥିମୁ ତ ଭାଗ କରି ନି ହୁଏ, ଭାଗ କରି ହେବା କେ ସେଟା ନାଇଁ କରି ହୁଏ। ସେଟା ସବୁ ଫଣ୍ଡରେ ରହିଗଲେ, ସମସ୍ତଙ୍କର ହେଇଗଲା। ସେ ପଇସା ସମସ୍ତଙ୍କୁ ହିସାବ ଦେଇଦେବା ଏଇଛନ ସେକ୍ରେଟାରୀ ବାବୁ। ଏକ ନମ୍ବର। ଦୁଇ ନମ୍ବର କଥା ହଉଛେ, ଆମର ଏଇ ଉତଲାମହଲ ବଜାରରେ ଗୋଟେ ହେନ୍ତା ତାର ମାନେ ଆମର ସେ ପାଟନାଗଡ଼ ଫଣି, ସେ ହେଉଛନ୍ ହୋଲସେଲର, ସେ ରିଟେଲ ବିକିଦେଲେ। ବିକିଦେଲେ କି ଦୁହି ସଂଘ ମିଶିକରି ତାଙ୍କୁ ସେଟାକେ ବନ୍ଦ କରାହେଲା। ଆର୍ ଯେନ୍ ବିକୁଥିଲା, ହଁ, ମିଟିଂ ହେଲା, ସାର୍, ତାମାନେ ରିଜେକ୍ଟ ନେଇ ପବ୍ଲିକରେ ବିକି ନି ପାରବୁ, ତୁଇ ହୋଲସେଲର ଦେବୁ, ଯାହା ଦେବୁ ବେପାରୀକି ଦେବୁ, କି ଯଦି ବେପାରୀକି ନି ଦଉଛୁ ବେଲେ ତୁଇ ରିଟେଲ ବିକବୁ କାଁ କହ। ସେ ବେଲା ମୁଇଁ ହୋଲସେଲର ଦେମି। ଠିକ୍ ଅଛେ, ଯଦି ହୋଲସେଲ ଦେବୁ, ରିଟେଲ ବିକି ନି ପାରବୁ, ତ ଯେତେ ଦିନ ବିକିଛୁ ତ ତାର ଲାଗି 5000 ଟଙ୍କା ଜରିମାନା ଦେଲା। 5000 ଟଙ୍କା ଜରିମାନା ଦେଲା।
ଦୁଇ ସଂଘ ମିଶିକି।
ଆର୍ ଗଲା ବର୍ଷ ବି ଯେନ୍ ଆଜ୍ଞାମାନେ ଯାଇଥିଲେ, ସମସ୍ତେ ଯାଇଥିଲୁ, ଆଉ ସେମାନେ ଯେନ୍ ଭଲ୍ ଭାବେ ଆସିଲେ, ସେଥିରେ ବି ମୋର୍ ଖୁସି ହେ। ଆର୍ ବହୁତ ଧନ୍ୟବାଦ ସେ ଆଜ୍ଞାମାନକେ, ବହୁତ ଖର୍ଚ୍ଚ କରିଛନ୍, ତକଲିଫ ବାକଲିଫ କରି କରି ବହୁତ ଯାଇଛନ୍ ଆର୍ ଆଇଛନ୍, କିନ୍ତୁ ତାଙ୍କର୍ ମନ ବି ଦୁଃଖ ନାଇଁନ, ବହୁତ ଖୁସିରେ ଅଛନ୍। ଏଣୁକରି ମୁଇଁ ଧନ୍ୟବାଦ ସେ ଆଜ୍ଞାମାନଙ୍କୁ ସମସ୍ତଙ୍କୁ, ବୁଝିଲ କି? ଆର୍ ଆମେ ଯେତ୍କି ଅଛୁଁ, ବଜାରର ସୁବିଧା ଅସୁବିଧା ଯାହାର ଯେନ୍ଟା ଅଛି, ବୁଝାମଣା ଆକାରରେ ଚଲ୍ମା। ଆରୁ ଲଡ଼ା କିଲ୍ଲା ନି ହେବାର୍ କଥା ଭଲ୍। ଆର୍ ଯିଏ ଯାହା ବି କହେମା, ଶାନ୍ତି ଶୃଙ୍ଖଳାରେ କହିକରି ଆମେ ସମସ୍ତଙ୍କୁ ବୁଝାମଣା ଆକାରରେ ନେବାଟା ଭଲ୍। ଆରୁ ସମସ୍ତ ଆଜ୍ଞାମାନେ ଜାଣିଛନ୍, ବଜାରର କଥାବାର୍ତ୍ତା କହିକରି ଅଧିକା କାଣା ଲାଭ ଅଛି, ଯାହାର ଯେନ୍ଟା ସୁବିଧା ଅସୁବିଧା କହିବେ।
ଦେଖ, ଏଇଟା ରକ୍ତି ବଢ଼ା ହଉଛେ, ତ ଏହା ସବକେ ଦିଆ ହେବା। 60ଟା ଜାଗାରେ ବଢ଼ା ହଉଛେ।
60ଟା।
ସବେ ବସିଲେନ ଦେଖ।
ତ ଦେଖିପାରୁଥିବ ଏନା ସବେ ବସିଛନ୍, ଟିଫିନ୍ ପତର କରୁଛନ୍, ରକ୍ତି ସାଙ୍ଗେ ମିକ୍ସଚର ଭୁଜା। ଆଉ ଆମେ ଟିଫିନ୍ ପତର କରି ସାରିଲା ପରେ ପାର୍କଟେ ଅଛେ ପାଖେ ପାଖେ, ବେଲେ 1 କିଲୋମିଟର ଦୂରରେ ଅଛେ, ହେଙ୍କେ ବୁଲିକିରି ଯିମା। ତ ଏନା କାଣା ସବୁ ଦେଖମା ଆଗକେ।
ପାର୍କ ଦେଖି ସବୁ ଏଇଟା ଆଉଛନ୍, ଦେଖ, ଦେଖିପାରୁଥିବ। ତ କେତେ ଦୂର ତକ୍ ସେ ପାର୍କ ଅଛେ ଜଣା ପଡ। ଦେଖ, ଆଗକେ ବି ରାସ୍ତା ଅଛି ଦେଲି। ଏଟା ହଦି ପଦର ଗଲାନ ଦେଖୁଛ ତ, କେତେ ଦୂର ଆର୍ ପାର୍କ ଅଛେ ଯେ ବୁଆ। ଚାଲତେଲ ଯାଉଛନ୍, ଏତେ ଦୂରିଆ ଯିବାର ପଡ଼ବା ବେଲେ ତାର ଆଗକେ ବି ପାର୍କ ଅଛେ ଏନ୍ତା ଲାଗୁଛେ। ରାସ୍ତା ଦେଖି ପାରୁଥିବ, ଏତେ ଏଟା ଚାଲତେଲ ଯାଉଛୁ, ବସ୍ରେ ହେଇଥିଲେ ପୁରା ହେଇଥିତା। ଆରେ ପୟାଡ଼େ ବି ଦେଖ କେତେ ହଉଛନ୍ ଚାଲତେଲ ପାର୍କ ଦେଖବାର୍ ଲାଗି। 1 କି 2 କିଲୋମିଟର ହେବା ରାସ୍ତା, ଏତେ ଚାଲତେଲ ଆସୁନୁ ନ ଖରା ଥିବି। ଭିତର ଏନ୍ତା ଅଛି, ଆମେ ଆସୁଛୁ।
ଇଆଡ଼େ ଦେଖେଇଦେବ ଭଲ କରିକି, ଜୁମ୍ କରିଦେ।
ନି ଦେଖେନ, ଦେଖ ପାର୍କ କେନ୍ତା ଲାଗୁଛେ ଟିକେ କମେଣ୍ଟ କରି କହ। ପାର୍କ ତ ଦେଖବାର ଭଲ ହେଇଛେ, ହେଲେ ମୋର୍ ହାଲତ ଖରାପ ହେଇଗଲା। ତ ଚାଲି ଚାଲି 2 କିଲୋମିଟର ଚାଲି ଚାଲି ହାଲତ ଖରାପ ହେଇଗଲା, ଦେଖିପାରୁଥିବ। ତ ଦେଖିପାରୁଥିବ ଏନ୍ତା ଅଛି ପାର୍କ ଭିତର, ବେଶୀ ଏନ୍ତା ଖାସ୍ ନିନ, ଖାଲି ଶୋ ଗଛ ଗୋଟେ ଦୁଇଟା ଲେଖା ଜଗା ହେଇଛେ, ଆର୍ କିଛି ନିନ। ତ ବୁଲି ଆସୁଁ, ପଇସା ତ ଟିକେଟ୍ କାଟିଛୁଁ, ଦେଖୁଁ କେନ୍ତା କେନ୍ତା ଭିତରେ ଅଛି କାଣା ଯେ। ଏଇଟା ମୋର୍ ଭାଇ ଯାଉଛେ ଝୁଲବା ଲାଗି, ତାକେ ଝୁଲାମା। ଝୁଲ ଝୁଲ ପାଖରେ ଝୁଲ। ପହଲା ଝୁଲିଟେ ଅଛେ, ପହଲା ଝୁଲିଟେ ଝୁଲି ଦଉଁ। କେନା ଶୋଟେ ଲାଗିଛେ, ତ ପ୍ୟାନ୍ ପଡୁଛେ, ଭଲ୍ ଦିଶୁଛେ। ଆଉ କିଛି ବି ନାଇନ, ଏନ୍ତା ଜିନିଷ ଖାଲି ଅଛେ, ଦେଖିପାରୁଥିବ। ତ ଏଇଟା ମାନେ ଆମର ପାର୍ଟି ବାଲେ ପଲେଇ ଆସିଲେନ ବୁଲି ବୁଲା କରି। ତ ଆଗକେ ଯାଉଁ ଦେଖମା କେନ୍ତା କେନ୍ତା ଅଛି ଇଏ। ଭାଇ ମାନେ ପାର୍କ ଯେନ୍ଟା ଆମର୍ ପତ୍ରା ଡ୍ୟାମ୍ର ପାର୍କ ଦେଖି ପାରୁଥିବ। ତ ଇନକେ ଆସବାର୍ ଲାଗି ଚାହୁଁଛ ବୋଲେ ଆସି ପକାବ। ଜିନିଷଟା ଦେଖ ପହଲା ପାର୍କ କେନ୍ତା ଅଛି, ତୁମକେ ତ ଦେଖାନି, ମନ୍ଦିର ବି ଦେଖାନି, ସବୁ ଦେଖାନି। ତ ଏ ଜିନିଷଟା ଦେଖ, ତୁମକୁ ଯଦି ଭଲ ଲାଗଲା ବୋଲେ ବୁଲି ଆସ, ଏନ୍ଜୟ କର, ଭୋଜି କର। ଓକେ, ଏଟା ଗୋଟେ ଝୁଲା ବି ଅଛେ ଏଠାନେ, ପାଖେ ଝୁଲା ମାନେ ସବୁ ପାଖେ ଅଛେ। ଆର ଦେଖ କାଣା ଗୋଟେ ଯେ ବକ୍ସଟେ ବି ଅଛେ ଏନ୍ତା ଲାଗୁଛେ ଇନ, ଦେଖି ପାରୁଥିବ, ବହୁତ ପୁରୁଣା ହେଇଗଲାନ। ତ ଏଇଟା ବସବାର୍ ଲାଗି ଜାଗା, ଛାରା ବି ନିନ, ଗୋଟେ ସେଟ୍ ଅଛେ। ଆଉ ପାଖେ ବକ୍ସଟେ ବି ଥିଲା ମତେ ଲାଗୁଛେ, ଜଣା ପଡୁଛେ ବକ୍ସ ଲେଖା ଉପରେ କାଣା ଯେ ଗୋଟେ ଅଛେ ଏନ୍ତା। ଦେଖ, ଏଟା ଫୁଲଟେ ଭଲ୍ ଦିଶୁଛେ।
ଦେଖ।
ମୋର ଫଟୋ ଦେଖିଛି ରେ।
ଦେଖି ପାରୁଥିବ, ଏନ୍ତା ଶୋ ଗଛ ମାନେ ଲାଗିଛେ।
Video shooting.
କେ ଯୋଉ ଆର୍ କାଣା ଅଛେ ଦେଖମା, ଏଟା ଲାଷ୍ଟ ତ ହେଇଗଲା, ଗୋଟେ ଅଛେ। ଦେଖି ପାରୁଥିବ। ଦେଖ, ଏଇଟା ଗୋଟେ ବସବାର ଜାଗାଟେ ଅଛେ, ଛନେ ଅଧେ ବସଲେ ଭଲ ଲାଗ୍ବା।
ସେମାନେ କିଛି ନି ଦେଖିନ, ହେନ୍ତା ଉଡ଼ିଦେଲେ ନ।
ୱାଓ, ଇନ ଟିକେ ଭଲ ଲାଗଲା। ଖରା ତ ଦେଖି ପାରୁଥିବ। ତ ଏଇଟା ମାନେ ଦେଖ, ଦେଖି ପାରୁଥିବ, ଏନ୍ତା ଜିନିଷ ମାନେ ଅଛେ। ଛୁଆମାନେ ଖେଲବାଟା ଗୋଟେ ଅଛେ, ଏଇଟା ଗୋଟେ ଦୁଲବାରଟା ଅଛେ, ଆଉ ଏଇଟା କିଛି ନାଇନ, ଗଛଟେ ଅଛି।
ଚାଲ ଯିମା ନା, ବହୁତ ଟାଇମ୍ ବୁଲି ଦେନା ନା, ତ ହେନ ବି ଖାନା ପିନା କରି କରି ରେଷ୍ଟ କର୍ମା ଟିକେ, ତାପରେ ଫେର୍ ନରସିଂହନାଥ ଟିକେ ବୁଲମା ଆର୍ ଯିମା। ତ ଫାଇନାଲି ଆମେ ଦେଖ ଖାନା ପିନା କରୁଛୁଁ, ଏବେ ବସିଛୁଁ, ତ ବଢ଼ା ବୁଢ଼ା ଚାଲିଛେ। ତ ଖାନା ପିନା କରିନେମା ଆଉ ଇନୁ ଜଲ୍ଦି କିନା ଗଲା ପରେ ଆମେ ନରସିଂହନାଥ ବି ଟିକେ ଢୁକି ନେମା। ତ ଭାଇମାନେ, ମୁଇଁ ପଲେଇ ଆସିନି ନା ବସ୍ ଉପରକେ, ଆର୍ କିହେ ବି ନି ଆସବାର୍, ତାହେଲେ ଦୁଇ ଚାରି ଜଣ ପଲେଇ ଆସିଛୁଁ। ତ ବହୁତ ହଇରାଣ ଲାଗୁଛେ, ତାହେଲେ ମୁଇଁ ପଲେଇ ଆସିନି ଆଉ ବସ୍ରେ ବସିଛେଁ, ଏବେ ଯିମା ନ। ଦେଖିପାରୁଥିବ ଭାଇମାନେ, ମାକଡ଼ ମାନେ ବହୁତ ମଜା କରୁଛନ୍, ଖାଇବାଟା ଦେଲେ ପୁରା ପଲେଇ ଆସୁଛନ୍। ଆରୁ ବସ୍ ଭିତରକେ ଆସିକରି ବି ବହୁତ ବ୍ୟାଗ୍ ପତରକେ ଘିଚି ପୁତକି କରି ହେଟା କରି ନେଇଥିଲେ। ତ ଗୁଟେ ଗୁଟେ କରି ସମସ୍ତେ ଆସୁଛନ୍। ତ ଆସି ସାରିଲା ପରେ ଆମେ ବସ୍ରେ ପଲାମା, ଗଲାବେଳେ ଟିକେ ନରସିଂହନାଥ ଢୁକି ନେମା। କାଁ ହେଲା ମୋର୍ ମୋବାଇଲ୍ ଚାର୍ଜ ସରିଯାଉଛେ ନା, ମୁଁ ଏତେ ଏକା ଭିଡ଼ିଓ ବନାମି ନା। ତ ଆଜିର ଭିଡ଼ିଓ ଏତେ, ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବ।